ସ୍ଥିତି ଏମିତି ଯେ ଏହାର ଗୋଟିଏ ପଟେ ପଡ଼ୋଶୀ ପାକିସ୍ତାନ ଭଳି ଆତଙ୍କବାଦୀ ପ୍ରଶ୍ରୟ ପ୍ରଦାନକାରୀ ରାଷ୍ଟ୍ର ରହିଛି, ଅନ୍ୟପଟେ ଚୀନ ଭଳି ବିଶ୍ୱାସଘାତକ ଦେଶ ଅଛି। ଏପରି ପରିସ୍ଥିତିରେ ଭାରତକୁ ସବୁବେଳେ ସତର୍କ ରହିବା ସହ ଏହାର ସୀମାକୁ ସୁରକ୍ଷିତ ରଖିବାକୁ ପଡ଼ିଥାଏ ଆଉ ପ୍ରତିରକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ ରଖିବାକୁ ପଡ଼ିଥାଏ। ଏହି କାରଣରୁ ମୋଦି ସରକାର ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଅତ୍ୟାଧୁନିକ କରିବାରେ ଲାଗି ପଡ଼ିଛନ୍ତି। ଗତ ଦଶନ୍ଧି ମଧ୍ୟରେ ଭାରତର ପ୍ରତିରକ୍ଷା କିପରି ମଜବୁତ ହୋଇପାରିଛି, ସେ ନେଇ ଏକ ବିଶେଷ ରିପୋର୍ଟ।
ଆତଙ୍କବାଦ, ଅନୁପ୍ରବେଶ, ସୀମାରେ ପାକିସ୍ତାନ ଚୀନ ସେନାଙ୍କର ସିଜ୍ ଫାୟାର ଭାୟୋଲେସନ, ଭାରତୀୟ ନାଗରିକଙ୍କ ଅପହରଣ, ଏଭଳି ସମସ୍ୟାର ନିତି ସମ୍ମୁଖୀନ ହେବାକୁ ପଡୁଛି ଭାରତକୁ। ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ମ୍ୟାଁମାର, ଆଫଗାନିସ୍ତାନ ଭଳି ପଡ଼ୋଶୀ ଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏହି ସମସ୍ୟାକୁ ଅନେକ ବଢ଼େଇ ଦେଇଛି। କହିବାକୁ ଗଲେ ଭାରତ ଶତ୍ରୁମାନଙ୍କ ଦ୍ୱାରା ଘେରି ରହିଛି। ଏଭଳି ସ୍ଥିତିରେ ପ୍ରତିରକ୍ଷା ବ୍ୟବସ୍ଥାକୁ ସତର୍କ ଓ ଶକ୍ତିଶାଳୀ କରିବାର ଆବଶ୍ୟକତା ରହିଛି। ଏହି କାରଣରୁ ମୋଦି ସରକାର ଗତ ଦଶନ୍ଧି ଭିତରେ ପ୍ରତିରକ୍ଷା ବଜେଟ୍ ବଢ଼ାଇବା ସହ ପ୍ରତିରକ୍ଷା ବ୍ୟବସ୍ଥାକୁ ସଜାଡ଼ିଥିଲେ।
हमारे मेड इन इंडिया हथियारों में।
ତିନି ସେନା ଭିତରେ ସମନ୍ୱୟ ରକ୍ଷା ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଗଠନ କରାଗଲା। ସେନାଙ୍କ ପେନ୍ସନ୍ ବ୍ୟବସ୍ଥାକୁ ସୁଧାରି ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ କରାଗଲା। ଏହିପରି ଅନେକ ସଂସ୍କାର ଆଣିଛନ୍ତି ମୋଦି ସରକାର।
ୱାନ୍ ର୍ୟାଙ୍କ ୱାନ୍ ପେନସନର ମତଲବ ହେଉଛି କି ମନେ କରନ୍ତୁ 2014ରେ ଜଣେ ସୈନିକ, ଜଣେ ସିପାହୀ ରିଟାୟାର୍ଡ ହେଲା, ସେମ୍ କ୍ରାଇଟେରିଆରେ ଯଦି ତାଙ୍କ ପୂର୍ବରୁ 5 ବର୍ଷ ବା 10 ବର୍ଷ ପୂର୍ବରୁ ଯଦି କେହି ରିଟାୟାର୍ଡ ହେଇଥାନ୍ତି, ତାହେଲେ ତାଙ୍କୁ ବି ସେତିକି ସମ ପରିମାଣର ବେସିକ୍ ପେନସନ ମିଳିବ।
ସେନାକୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବା ପାଇଁ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ବନ୍ଧୁକ, tank, fighter jet, submarine, aircraft carrier ଆଦି କିଣାଯାଇଛି। ବିଦେଶରୁ ଆମଦାନୀ କଲେ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଥିବା ସହ ସମୟ ଲାଗୁଥିବାରୁ ମୋଦି ସରକାର ମେକ୍ ଇନ୍ ଇଣ୍ଡିଆ ଅଭିଯାନ କ୍ରମରେ ଭାରତରେ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ ଓ ଜାହାଜ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି।
ମେକ୍ ଇନ୍ ଇଣ୍ଡିଆ ତହତରେ ଆମେ ଯେବେ ତେଜସ୍, ବ୍ରହ୍ମୋସ, ଅଗ୍ନି, ଅଗ୍ନି 2, 3, 4, 5, ଆକାଶ ଡିଫେନ୍ସ ସିଷ୍ଟମ, ଯାହାର ଜ୍ୱଳନ୍ତ ପ୍ରମାଣ ଯେ ଅନ୍ୟ ଦେଶମାନଙ୍କରେ 99%, 97% ଥିଲାବେଳେ ଆମେ 100ରୁ 100% ଅପରେସନ ସିନ୍ଦୁରରେ ଆମେ ସମକକ୍ଷ ହେଇଛୁ।
ଏ ଲଢ଼େଇରେ ପ୍ରୁଭ୍ କରିଦେଲା କି ଆତ୍ମନିର୍ଭରଶୀଳରେ ରହି ଆମେ ଆମର ଇକ୍ୱିପମେଣ୍ଟ, ହତିଆର, ମିସାଇଲ ଆଉ ଫାୟାରିଂ ଇକ୍ୱିପମେଣ୍ଟ ଯେଉଁ କରିଛେ, ତାହା 100 ଟାଇମ୍ସ ବେଟର। ଆଉ ବର୍ତ୍ତମାନ ଆମକୁ ଗୋଟେ ମାର୍କେଟ ମିଳିବ, ଆମେ ସପ୍ଲାଇ କରିବୁ ଡିଫରେଣ୍ଟ କଣ୍ଟ୍ରିଜକୁ।
ଆଧୁନିକ ଯୁଦ୍ଧ କେବଳ ଅସ୍ତ୍ରଶସ୍ତ୍ରରେ ସୀମିତ ନ ରହି drone, cyber war, chemical war ଆଦି ଅଭିମୁଖେ ଯାଉଥିବାରୁ ଭାରତ ସରକାର ଏ ଦିଗରେ ବି ସେନାକୁ ପ୍ରସ୍ତୁତ କରିଛି। ଦେଶରେ ଡ୍ରୋନ୍ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ cyber war, missile defence system ଆଦିକୁ ଭାରତ ବି ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ କରିପାରିଛି।
ତ ଅପରେସନ ସିନ୍ଦୁରରେ ଆମେ ଯୋଉ S-400 ହଉ କି ଇଗ୍ଲା ମିସାଇଲ ହଉ କି ଆମର ଯୋଉ ସିଷ୍ଟମ, ଯୋଉ ଡିଫେନ୍ସ ସିଷ୍ଟମକୁ ଇସ୍ତେମାଲ କରିଛେ, ତା ଦ୍ୱାରା ଅନ୍ୟ ଦେଶମାନେ ପ୍ରଭାବିତ ଅଛନ୍ତି ଆଉ ଆମର ଯୁଦ୍ଧ ଅସ୍ତ୍ର କିଣିବା ପାଇଁ ସେମାନେ ଅଲରେଡି ଡିମାଣ୍ଡ କରିସାରିଲେଣି।
ଭାରତ ନିଜର ପ୍ରସ୍ତୁତି କିଭଳି କରିପାରିଛି, ତାର ପ୍ରମାଣ ନିକଟରେ ହୋଇଥିବା ଅପରେସନ ସିନ୍ଦୁର ଏବଂ ଏହା ପରେ ପାକିସ୍ତାନ ପକ୍ଷରୁ ହୋଇଥିବା ପ୍ରତି ଆକ୍ରମଣର ଜବାବରୁ ପ୍ରମାଣିତ ହୋଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ମିଜାଇଲ, ଟ୍ୟାଙ୍କ, ରାଡାର, ଡ୍ରୋନ୍ ଆଦିକୁ କିଣିବା ପାଇଁ ଏବେ ଅନ୍ୟ ଦେଶମାନେ ଆଗ୍ରହ ପ୍ରକାଶ କଲେଣି। କାରଣ ଭାରତର ପ୍ରତିରକ୍ଷା ସାମଗ୍ରୀ ଅତ୍ୟନ୍ତ ଉଚ୍ଚକୋଟୀର ହେବା ସହିତ ଏହାର ଲକ୍ଷ୍ୟଭେଦ କ୍ଷମତା ଅନ୍ୟ ବିକଶିତ ଦେଶର ଅସ୍ତ୍ରଶସ୍ତ୍ର ତୁଳନାରେ ଯଥେଷ୍ଟ ଅଧିକ ଅଛି।
ଗୋପାଳପୁରରେ ସେମାନେ ବର୍ତ୍ତମାନ ଏଇ ଆଣ୍ଟି ଡ୍ରୋନ୍ ସିଷ୍ଟମ, କେମିତି ଡ୍ରୋନ୍କୁ କିଲ୍ କରିବେ ତାକୁ ନେଇକରି ଏକ୍ସପେରିମେଣ୍ଟ କରିଥିଲେ। ସେମାନେ ଏଭଳି ଆଣ୍ଟି ଡ୍ରୋନ୍ ୱେପନ୍ ତିଆରି କରୁଛନ୍ତି, ଯେଉଁ ଗନ୍ ଅଛି, ଯାହାଫଳରେ କି ଡ୍ରୋନ୍କୁ ଆକାଶମାର୍ଗରେ ଡିଟେକ୍ଟ କରିକିରି ତାକୁ ଧ୍ୱଂସ କରିଦିଆଯାଇପାରିବ।
ବର୍ତ୍ତମାନ ଭାରତ ଅସ୍ତ୍ରଶସ୍ତ୍ର ଆମଦାନୀ ଦେଶରୁ ବାହାରି ଅସ୍ତ୍ରଶସ୍ତ୍ର ରପ୍ତାନୀ ରାଷ୍ଟ୍ର ଭାବରେ ପରିଗଣିତ ହେଲାଣି। Bureau report, News 18 Odia.